ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳରେ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଠାକୁର ପୂଜା ତିଥି ପୁରା କରିଦେଲି, କାରଣ ଆଜି ହେଉଛି ଷଷ୍ଠୀ ଓଷା ଆଉ ଫୁଲପାଳି ଓଷା ବି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣ ନିଶ୍ଚିନ୍ତ କହିବେ। ଆମ ଆଡ଼େ ଷଷ୍ଠୀ ଓଷା କୁହନ୍ତି, ଫୁଲପାଳି ଓଷା ବି କୁହନ୍ତି। ଆଉ ଏବେ ଚାଲନ୍ତୁ ଯିବା ଦେଖିବା। ହଁ, ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହଉ ସବୁ ଦେଖିବା। ଆପଣମାନେ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖନ୍ତୁ, ପୁରା ଭୋଗ ସଜଡ଼ା ସରିଗଲାଣି। ଯିବ ମନ୍ଦିରକୁ ଯିବ, ବ୍ରତ ପୂଜା ହେଇକିରି ଆଇଲେ ଆମେ ତାପରେ କ'ଣ ଖାଇବୁ। ଆଉ ଏବେ ଆଗକୁ ଯିବା ଦେଖିବା। ଆଉ କ'ଣ ମ୍ୟାଡ଼ାମ୍, ସକାଳୁ ସକାଳୁ କ'ଣ ଚାଲିଛି? ଚୁଡ଼ା ଭଜା, ଚା। ଚା ସେପଟେ ବସିଯାଇଛି ପୁରା। କ'ଣ ଡେକ୍ଚିରେ ଡେକ୍ଚି ହେବ ଚା ନା କ'ଣ? ସମସ୍ତେ ମିଶି ଖାଇବା ଆଉ।
ଚାହା ନହେଲେ ହବନି ଆଉ।
ଚାହା ବିନା ଆମ ଜୀବନ ନା କ'ଣ? ଆଉ ଭଉଣୀ ମୋର ବେଷ୍ଟ ଭଉଣୀ। ମା ପେଟରେ ହେଇଥିଲେ ଏତିକି ଭଲ ପାଇବା ହେଇନିଅନ୍ତା। ଆଉ ଭଉଣୀ ସମ୍ପର୍କ ତ ସେଇଭଳିଆ ଆଉ ଟାଣି ହିଁ ଆସିବ। ଆଉ ଚା ପାଣି କର, ଖାଇ ପିଇ ସାରିଲେ ତାପରେ ତ ଆଜି ତ ଆମର ଓଷା।
ହବ ଆଉ।
ଆଜି ଆମର ଓଷା।
ଆମର ଓଷା ଆମେ ଆଜି କରିବୁ ଆଉ।
ତେମେ ତମର କରିବ, ଯେଉଁ ଉପାୟରେ ଯେମିତି କରି ଖାଇପାରିବ ଆଉ ହେଲା। ସବୁ ଜିନିଷ ଆଭେଲେବୁଲ୍ ଅଛି ହେଲା। ଖାଇବ ଖାଲି, ତମକୁ ଯୋଗେଇ ଦିଆଯିବ। ମୁଁ ଯାଉଛି ଚୁଲିଟା ଲଗେଇଦେବି, ଭାତ କରିଦେବି, ତେମେ ତମର ଡାଲି
ଯାହା ହବ ଆଉ।
କରିବ, ଶାନ୍ତିରେ ଖାଇବ। ଏବେ ଚାଟା ସରୁ।
ଆଜି ଖାଇବନି ମନ ଦୁଃଖ ସାଙ୍ଗ ହେଇକି।
ଆଜି ନ ଖାଇଲେ ଚା ପାଣି ପିଇଦେବା ସାଙ୍ଗ ହେଇ, ତାପରେ କାଲି ଖାଇବା ଆଉ କ'ଣ। କାଲି ଟିକେ ଆମର ଯେହେତୁ ଓଷା, କାଲି ଟିକେ ଭଲକିରି ଜର୍ଜ ଯାଇକିରି କରିଦେବ, ରାଗ ରାଗ।
ଦିଦି ତ ଆମର ରାଗ ଖାଇବାକୁ ଦାନ୍ତ ଖଣ୍ଡ।
ମୋର ଯେତେ ରାଗ ମୁଁ ଖାଇଦେବି।
ମୋର ସେଇ।
କିନ୍ତୁ ମମା ଦେଇଲୋ ବୋପା ମା, ସିଏ ହୁତାସନ ଉଠିବ।
ତାର ରାଗ ହବ।
ପାଗ କ'ଣ ଏବେ ବର୍ଷା ହେଉଛି, ଫେର ଖରା ହେଉଛି। ଏଠି ଖରା କେତେ ଜୋରେ ଆସିଲା, କିନ୍ତୁ ବର୍ଷା ହେଉଥିଲା ସକାଳେ। ବର୍ଷା ଏଠି ଏଇପଟ ସାଇଡ଼୍ ଉଠେଇଛି। ହଉ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ରଖୁଛି, ଫେର ଦେଖାହେବ, ପରେ ଦେଖାହେବ। ଆଉ ଆଗକୁ କ'ଣ ହେଉଛି ଦେଖିବା ତାପରେ। ଆଉ
ମାଣ୍ଡିଆ ଅଛି।
କ'ଣ ଖାଆନ୍ତି?
ଚାଉଳ ମାଣ୍ଡିଆ।
କ'ଣ କରିବା ଆଉ, ସେ ମାଣ୍ଡିଆ ଖଇ ଖୋଜା ଯୁଗ ନାହିଁ।
ସେ ଯୁଗ ଠାକୁର ଅଲଗା, ଏ ଯୁଗ ଠାକୁର
ଠାକୁର ଅଲଗା। ସେଥିପାଇଁ ଆମର ହେଉଛି ଚା ଚୁଡ଼ା କରିଦେଇଛୁ, ଖାଇଦେବୁ ଆଉ କରିଦେବୁ।
ମାନେ ଟୋଟାଲି ବସ୍ତ୍ର ହରଣ ହେଇକିରି ଠିଆ।
ମୁହଁଟା ଆଣିବିନି ଏଠି।
ମିଠିକି ଦେଇଦେ।
ଏଇ ସେତେବେଳେ କ'ଣ ଥିଲା କହିଲୁ, ମାଣ୍ଡିଆ ଖଇ।
ଦେଖେଇ ବିସ୍କୁଟ।
ଶୁଣ ବା, ଯୋଉ ମାଣ୍ଡିଆ ଖଇ ଆଉ ଗୋଟେ କ'ଣ ଅରୁଆ ଚାଉଳ, ଆଉ କ'ଣ ଭଜା ହଉଥିଲା?
ଅରୁଆ ଚାଉଳ, ମୁଗ ସବୁ ତାରେ ପଡେ।
ଖଇ ମାଣ୍ଡିଆ ସବୁ ହେଇକିରି ମାନେ ସେ ଛତୁଆ ହଉଥିଲା, ତା ଦେହରେ ଦହି ପଡୁଥିଲା, ଦହି ଚୁଡ଼ା ସବୁ ପଡୁଥିଲା, ଖାଉଥିଲେ ଚକଡ଼ିକିରି। ଅବିକା ସେ ଯୁଗ ଆଉ ନାହିଁ।
ହବ।
ହଁ, ଗୋଳ ଦହି ବି ସେ ବାସ୍ନା ହଉଥିବ। ଫେରେ ସେ କାହାର କ'ଣ ହେଇଥିବ ଦହି, ଏଇ ଗିଲାସ ଗିଲାସ ନେଇ ଦେଇଦବ। କାଇଁ ଗ୍ଲାସ ଗ୍ଲାସ ନେଇ ଦିଅନ୍ତିନି? ଆମର ତ ଦହି ନାହିଁ ନା ଚୁଡ଼ା ନାହିଁ। ଆମର ଯୋଉ ଛେନା ବହିଛି ପୁରା ହାଣ୍ଡିରେ ହାଣ୍ଡିରେ, ଦେଖିଲେ କାବା ହବ।
ଦେବେ।
ଆମେ ଏବେ ଯାଉଛୁ ଖାଇବୁ ଚାହା ଚୁଡ଼ା। ଆଜି ଷଷ୍ଠୀ ଓଷାରେ ଚାହା ଚୁଡ଼ା ସ୍ପେଶାଲ, ଚାହା ଚୁଡ଼ା।
ଚା ଚୁଡ଼ା, ଚା ଚୁଡ଼ା ବିସ୍କୁଟ ସେତେବେଳେ ମାଣ୍ଡିଆ।
ଏବେ ଦେଖନ୍ତୁ, ରୋଷେଇବାସ ସାରି ସମସ୍ତେ ଖାଇ ପିଇ ସାରି ଶୋଇପଡ଼ିଲେଣି। ଆମେ ଚାଲନ୍ତୁ ଯିବା ଦେଖିବା କ'ଣ ସବୁ କରୁଛନ୍ତି ସେପଟେ। ଏପଟେ ସବୁ ଚିହ୍ନ ମଧ୍ୟ କ'ଣ କରୁଛନ୍ତି, ଆମେ ଦେଖି ଆସିବା, ଦେଖିକିରି ଆସିବା। ଆଉ କ'ଣ ସବୁ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। ଏମିତି ବାହାରର ସବୁ ଦୃଶ୍ୟ। ମେଚୁ ଏଇଠି ଖେଳୁଛି। ବର୍ଷା ଆସୁଛି ଯାଉଛି। ରେ ସନିଆ କ'ଣ କରୁଛି? ସନିଆ, ସନିଆ।
ଘରେ କଣ କହିଲ?
କ'ଣ ବୁଲି ବୁଲି ଆଇଲ? କ'ଣ ପାଇଁ ଟେନସନ୍? ଖୁଦୁରୁକୁଣୀ ମେଢ଼ ହବ, ନାଚିବେ ଆମର।
ଡ୍ୟାନ୍ସ ଟିକେ ହବ।
ଯା ଖାଇଦିଅ।
ଯା ଯା, ଖାଇଦିଅ।
ସାଧା ଡାଲି ବଡ଼ି ହେଇଛି ତମର, ଖାଇଦିଅ।
ଦିଟା ଭାଇ ପାଇଁ ଗୋଟେ ଚକୋଲେଟ ଆଉ ବଡ଼ି ସେ।
ତମ ସନିଆ ଶୋଇଛି? ହେଁ, ଖାଉଛି।
ଶୋଇଛି।
ଖାଉଛି।
ରିତିକ।
ତା ନା ରୀତିକି ହଉ କି ସୀତିକି ହଉ, ଆମର ତ ସନିଆ ଉପରେ। ହଁ, ଆମର ତ ସନିଆ।
ତା ଭଲ ନାଁ ରୋଶନଟି।
କଙ୍କି ଉଠିଲେ ଦେଖନ୍ତୁ କେତେ କଙ୍କି। କଣ କହନ୍ତି କଙ୍କି? ହଁ, ନୂଆ ବୋଉ ସନିଆ ତମର, ସନିଆ ତମର ଆସିଛନ୍ତି, କେତେ ଖୁସି। ଏ ହଁ, ଚାଲନ୍ତୁ ଦେଖିବା ସନାତନ କ'ଣ କରୁଛନ୍ତି। ଯା ଖାଇବ ଯା। ଆମେ ଡାକୁ ସନିଆ, ସନିଆ ସ୍ୱାମୀ ସନାତନ। ଦେଖନ୍ତୁ ଆମର ବଟଲ।
ଭିଡିଓ କଣ କରୁଛ?
ଆଉ
ଆଉ ୟୁଟ୍ୟୁବରେ ଛଡା ହବନି।
ଲୋ ବୋପା, କୋଉଠି ଛଡା ହବ?
ଦୃଷ୍ଟି ଦେଇଦେବେ।
ଲୋ ବୋପା, ପୁଅ ତମ ହେଇଛି ଦୃଷ୍ଟି ନା ତମର ଏଇଆକୁ ଦୃଷ୍ଟି ଦେଇଦେବେ। ଚା ହାଣି ହଁ କି ଯୋଗେ ହେଲା ଲୋ ମା, ମୁଁ ବି ଜମୁଛି ଗ୍ରୁପ ଫଟୋ। ଆମ ବାପାଙ୍କ ବାପା, ବାପା।
ଲୁସି ଷ୍ଟାଣ୍ଡ ଫାଣ୍ଡ ସବୁ
ହଁ, ଷ୍ଟାଣ୍ଡ, ଆମ ପୁଅର ଡୋଳି, ପୁଅର ଫ୍ୟାନ୍, ଆମର ଟିଭି, ପୁଅର ହଉଛି ଆମର ଲୋକ କାହିଁ ହସିବେ? ପୁଅର ହଉଛି ଆମର ଜିନିଷ, ତାର କପଡ଼ା ପତ୍ର ସବୁ ସଫା ହେଇଛି। ଏଠି ଅଟା ଆସିଛି, ରୁଟି ହବ, ମା ଖାଇବ। ମାଉସୀ ଆମର ଏଠି ଭାଙ୍ଗୁଛନ୍ତି କପଡ଼ା ପତ୍ର, ସାଇଜ କରି ରଖୁଛନ୍ତି। ପୁଅର ଭଲ ଚିକଚିକିଆ ପାଣି ଦେଇ କପଡ଼ା କରିଛ ତମର। ମାଉସୀ ମା ଆମର ଭାରି ରାଗୁଛନ୍ତି, କିନ୍ତୁ ଏ ମାଉସୀ ବହୁତ ଭଲ, କ୍ୟୁଟ୍ ମାଉସୀଟା। ଇଏ କ'ଣ ମାଉସୀ ହିଂସିକି? ଇଏ ମା ଭଲ, ଆମର ଭଲ ମାଉସୀଟା। ସନିଆ, ସନିଆର ଦାୟିତ୍ୱ ନେଉଛି। ସନିଆ କତିକି ଆମେ ଯାଇପାରିଲୁ, ସନିଆ ଆମ କତିକି ଆଇଲା ଆଉ ବୁଢ଼ୀକି ଦେଖିବାକୁ। ପୁଅ ଆମର ଶୋଇଛନ୍ତି ଦେଖ। ଏଇ ସେଜରେ ଆମେ ଟିକେ ଶୋଇପଡ଼ିଲେ ହବନି?
ସେନ୍ତରା ମାମୁଁ ଶୋଇଛନ୍ତି, ସେନ୍ତରା ମାମୁଁ ଶୋଇଛନ୍ତି।
ଆଉ ପୁଅ ମୋର, ଆଉ ସେନ୍ତରା ମାମୁଁ କହିବି ମୁଁ, ସେନ୍ତରା ମାମୁଁ କହିବି, ମୋ ପୁଅଟାକୁ କାହିଁ କହିଯାଉଛି? ହଉ ହଉ, ଆପଣ ଭଙ୍ଗା ଭଙ୍ଗି। ଏବେ ଦେଖନ୍ତୁ, ଆମେ ସମସ୍ତେ ଏଠି ଆସି କାମ ସାରିକିରି ଏବେ ଯାଉଛୁ ଦେଖିବା ଆମର ହଉଛି ହେଇକି। ଆଚ୍ଛା, ଏବେ ଚାଲନ୍ତୁ ଯିବା। ଆମର ହେଉଛି ଗଣେଶ ମେଢ଼ ହେଇଛି ଆମ ଗାଁ ସେ ଲାଷ୍ଟରେ, ଦେଖିବା ସେଠି ବୁଲି ଆସିବା। ଏବେ ଆସି ଆମେ ପହଞ୍ଚିଗଲୁ। ଆଉ ଖେଳନ୍ତୁ, କ'ଣ ଅଛି? ଦେଖନ୍ତୁ ଗଣେଶଙ୍କ ମେଢ଼। ବଢ଼ିଆ ହେଇଛି ଆଉ ନା, ଲାଇଟ୍ ଫାଇଟ୍ ଜଳିଲେ ସୁନ୍ଦର ଦେଖାଯିବ। ଦେଖୁଛ ଠାକୁର? ଏବେ ଦେଖନ୍ତୁ, ଆମେ ଦେଖିକିରି ଆସିଲୁ ଠାକୁର। ଠାକୁର ପିଲା ବଢ଼ିଆ ହେଇଛି। ହଉ, ଏବେ ଚାଲିଲୁ ଆମେ ଆମ ଷ୍ଟାଣ୍ଡକୁ, ନୂଆ ପୋଖରୀ ଉପରକୁ ଚାଲ ଯିବା। ସେଠି ଗଲା ପରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ସେପଟୁ ଗଣେଶ ଠାକୁର ଦେଖିକିରି ଆଇଲୁ। ଏପଟେ ଆସନ୍ତୁ ଯିବା, ଆମ ସାନବୋଉଙ୍କ ବାଡ଼ିରେ କ'ଣ ସବୁ ହେଇଛି ଦେଖିବା, ଆସନ୍ତୁ। ଭିତରକୁ ପ୍ରବେଶ କରନ୍ତୁ। ଏଠି ଦେଖନ୍ତୁ, ଭେଣ୍ଡି ଗଛ ସବୁ ଲାଗିଛି। ଦେଖନ୍ତୁ, ମୋ ଭଉଣୀ ନାଚୁଛି। ଏଠି ଭେଣ୍ଡି ଗଛ ତାଙ୍କର ଲାଗିଛି, ଭେଣ୍ଡି ବହୁତ ଫଳିଲାଣି। ଏଠି ଦେଖନ୍ତୁ, ଏଠି ଭେଣ୍ଡି ସବୁ ହେଇଛି। ଦେଖନ୍ତୁ, ଏଠି ଖଡ଼ା ଶାଗ ଲାଗିଛି ଏଠି ଆମର। ଆସନ୍ତୁ ଦେଖିବା ଭିତରେ କଦଳୀ ଗଛ ବି ଆପଣମାନେ ଦେଖିଥିବେ, ବହୁତ ଦିନ ତଳେ ଆମେ ଆସିଥିଲୁ, ଆଜି ଟିକେ ଆସିଛୁ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦେଖିବା। ଆଉ ଗୋଟେ ମାଙ୍କଡ଼ ବଇଛି। ଏଠି ଦେଖନ୍ତୁ, କଖାରୁ ଗଛ ଲାଗିଛି। କି ମାଲ, ଦେଖନ୍ତୁ, କାକୁଡ଼ି ଗଛ ବି ଲାଗିଛି ଘରେ। କାକୁଡ଼ି କିନ୍ତୁ ଫଳିଥିଲା, ସବୁ ସରେ ସରେ ହେଇଗଲା ଟାଇମ୍। ଏବେ ଘର ଭିତରେ ଭେଣ୍ଡି ଗଛ ଲାଗିଛି।
ଘର ଭିତରେ ବାଲି ପଡିଛି।
ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ, ତାହେଲେ ଆମ ସାନବୋଉଙ୍କ ଘର କେମିତି ଛାତ ପଡ଼ିବ, ସେଇ ଚିନ୍ତାଟା କରନ୍ତୁ।
ଘାସ ଉଠିଗଲେ।
ଦେଖନ୍ତୁ, ଏଠି କଖାରୁ ଗଛ, କଖାରୁ ବି ଗୋଟେ ହେଇଛି। ଜୁମ୍ କରିଦିଅ। କଖାରୁ ଗଛ, ଲେମ୍ବୁ ଗଛ, ଲେମ୍ବୁ
କେଡେ କେଡେ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ତଳେ ହେଇଛି, ତୁ ଉପରେ ଦେଖୁଛୁ। ଏଇ ସେଇଗୁରା।
ଦେଖନ୍ତୁ, କ୍ୟାମେରା ଟିକେ ଆଗକୁ ଆଣନ୍ତୁ, କେଡ଼େ କେଡ଼େ ଲେମ୍ବୁ ହେଇଛି, ଆସନ୍ତୁ ଦେଖନ୍ତୁ କି ସୁନ୍ଦର ଲେମ୍ବୁ। ଖାଲି ଅରୁଆ ଭାତକୁ ଲେମ୍ବୁ ପୁରା ଜମି।
କମଳା।
ଲେମ୍ବୁଟା ନବ ସାଙ୍ଗମାନେ? ଦେଖନ୍ତୁ, ମୁଁ ଗୋଟେ ଛିନିଦେଲି। ଆମ ସାନଙ୍କ ବାଡ଼ିରେ କେତେ ସାରା ଜିନିଷ ହେଇଛି। ଇଏ ହେଉଛି କି ଗଛ କହିଲେ? ଦୁର୍ଲଭ ଗଛ, ବାସ୍ନା ପୁରା ଜଗନ୍ନାଥ। ନେ ଧର, ଲେମ୍ବୁ ଧରଥା।
କେଇ ଯେ ଲେମ୍ବୁ ତ ହେଇଛି।
ଏଇଟା ଦେଖନ୍ତୁ, ଆମେ ସାଇବାବାଙ୍କ ଓଷା ବେଳେ ଯେଉଁ ଆମେ ଆସୁ, ଆମର ଏଠି ହେଉଛି 12 ମାସିଆ ଆମ୍ବ ଏଇଟା ଫଳେ ସେଠି ସାଇବାବାଙ୍କ ଓଷା ବେଳେ। ଇଆଡ଼େ ଆସ। କାକୁଡ଼ି ଫଳିଛି। ହେ ଆମ୍ବ ଦେଖନ୍ତୁ, ଦେଖନ୍ତୁ, 12 ମାସିଆ ଆମ୍ବ।
ଆମ୍ବ ବଢିଆ ହେଇଛି।
12 ମାସିଆ ଆମ୍ବ।
ମୋ କଣ୍ଟା ଫୁଟିଗଲା।
ଗୋଟେ ଗୋଟେ ଖାଇନାହିଁ।
ଦେଖନ୍ତୁ, ଦେଖନ୍ତୁ, ଆଉ ସାଙ୍ଗ ଏଇ ଦେଖନ୍ତୁ, ଇଏ ହେଉଛି 12 ମାସିଆ ଆମ୍ବ।
ଗୋଟେ ଆମ୍ବ ଆଣେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମ କ୍ୟାମେରା ଟିକେ ଆଗକୁ ଆଣନ୍ତୁ। 12 ମାସିଆ ଆମ୍ବ। ତିନିଟା ଆମ୍ବ ହେଇଛି, ଭିତରେ ଥିବ ଆହୁରି। ଏଠି ଦେଖନ୍ତୁ, ଏଠି ବି ଆମ୍ବ ହେଇଛି, ଦେଖନ୍ତୁ, ଏଠି ବି ଆମ୍ବ ହେଇଛି। କ୍ୟାମେରା ଟିକେ ପାଖକୁ ଆଣନ୍ତୁ।
ଆମ୍ବ ଟିକେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇ ଦେବି ଦେଖି। ଆମ୍ବ ଲୋ ଆମ୍ବ ଖାଇବି ତୋତେ।
ଆରେ ଏଇଠି ଏଇଠି ଗୋଟେ ଫଟୋ ଉଠା, ଫଟୋ ଉଠା, ଫଟୋ।
କାଲି ଘୋରା ଆହୁରି ଶାଗ ଦିଟା ନବା।
ଆମ ଦିଦି କହୁଛନ୍ତି ଘରେ ଘରେ ଶାଗ ନେବେ। ନା ସାନ ବୋଉ ସେଇଠି ଦେଖନ୍ତୁ ଆସୁଛନ୍ତି ବାରିକି ଜହ୍ନି। ସାନ ବୋଉ, ସେ କ'ଣଟା ଦେଖେଇ ଦେଖା। ହଁ, ବଢିଆ ହେଇଛି ଜହ୍ନି। ସାନ ବୋଉ ସେଇଠି ତୋଳିଛନ୍ତି। ଆଉ ସାନ ବୋଉ ଅନା, ସାନ ବୋଉ ଇଆଡ଼େ ଅନା। ହଁ, ଜହ୍ନି ପୁରା ହେଇଛି। କେତେ ଖଣ୍ଡେ ଜହ୍ନି ହେଇଛି ଦେଖନ୍ତୁ। ଆମ ଆଖୁ ଗଛ ଦେଖନ୍ତୁ, ପୁରା ଆଖୁ ଗଛ ବି ସେଠି ହେଇଛି ଦେଖନ୍ତୁ।
କାଲି ରାଇ କରିବା ହେଲା।
ହଁ।
କାଲି ଭଲ ରାଇ ହବ।
ହଁ।
କାଲି ଚିନୁ ଆମର ବିଦା ବିଦି ହବ ତ, ସେଇ ଯୁଗରୁ ରାଇ।
ନା, ଚିନୁ କାଲି ବିଦା ବିଦି ହବ। ଯାବେ, ମୁଁ ଛାଡ଼ିଲେ ସିନା ଯିବୁ।
ଚିନୁ ଆମର ଏଇଠୁ ମାନେ କଣ କହିଲୁ ପାଇଗଲା ତା ବାହାଘର।
ଆମ୍ବ କେତେ ସାରା ଆମ୍ବ ହେଇଛି, ଆପଣମାନେ ଦେଖିଲେ ସାନଙ୍କ ବାଡ଼ିରେ। ଆମକୁ ବହୁତ ଖୁସି ଲାଗୁଛି, ଆମେ ଏଠିକି ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଦିଦି, ଆମ ଦିଦି ଜହ୍ନି ଆଣିଛ? ନା, ଏ କଞ୍ଚା।
ଆଣେ ଗୋଟେ।
ଛୋଟ ଛୋଟ କିରି ଗୋଟେ ଆଣେ।
ନା, ପାଚି ଯାଉ।
ହଁ।
ସେ ଚଢେଇ ତାର ଖାଇବାରେ ନାହିଁ ତଳେ। କାହିଁକି ଓହିଣି ପରା ହବ କହୁନ?
ଆଉ ଲେମ୍ବୁ ତ ଗଛରେ ଅଛି, ତ ବିକ୍ରି କରିଦଉନ।
ନା, ସରିଲେଣି ନବ, ମୁଁ ଦିଟା କରିବି।
ହଁ।
ତୁ କରିବାନି, ତାକୁ ଦବୁ, ସେ କରିଦବ।
ହେ ଆଣିଛ, ଏଇଥିରେ କିନ୍ତୁ କରିଦିଅ।
ଠାକୁର ଡାକୁଛି ଏଇଟା, ଖାଲି ଠାକୁର ଘର ଛାତ ପଡିଯାଉ, ଆମେ ସେଠି ରହିବୁ ଆଉ।
ଖାଇବା ଛାତ ପକା ଲୋକ ତ କୁଆଡେ ମନ ନାହିଁ ନା ଜ୍ଞାନ। ଆଉ ଆଣ ଭାଇ, ଆଇଲି ବା। ଆଣ।
ଏଠି ବା ସେପଟେ ତିନି ଚାରିଟା ଖଣ୍ଡେ, ଏପଟେ ସବୁ ଅଛି।
କାଲି ପୋଇ ପତ୍ର ଦିଟା ନବୁ, ଆଉ ଖଡା ପତ୍ର ଦିଟା ନବୁ।
ହଁ, ଆମେ ସବୁଦିନ କହୁଛୁ ସାନବୋଉଙ୍କ ବାଡ଼ିକି ଯିବା, କଣ ଫସଲ ହିଁ ଦେଖିବା। ଆମେ ଆସିଥିଲୁ, ନେଉଟି ଗଲୁ ଭାରି।
ଚାବି ନ ଦେଇଥିଲେ ପାଖରେ ରହନ୍ତା। ଚାବି ନ ପାଇବି।
ଆଉ ଆମ୍ବଟାକୁ ଟିକେ ଲଙ୍କା ଗୁଣ୍ଡ ଲୁଣ ପକେଇଦବ, ଖାଇବ।
ଲେମ୍ବୁ ଗୋଟେ ନବ, ଖାଇବ।
ଗୋଟାଏ ଆଣିଛୁ, ଆଣିଥିଲା ଲାପି ନା ଆଣିଲାନି? ଆଉ ଆଣିନି। ବଡ଼ ଲେମ୍ବୁଟେ ଆଣ। ଆମ ସାନ ବୋଉଙ୍କ ବାଡ଼ିରେ କ'ଣ ସବୁ ଲାଗିଥିଲା, ଆମେ ସବୁ ଜିନିଷ ଆଣିଲେ ଦେଖିଲେ। ଆମ୍ବ ଏଠି ଗୋଟେ ଛିଣ୍ଡି ଆଣିଲେ, ଏଠି ଖାଇବେ। ବହୁତ ଦିନ ତଳେ ଆମେ ଆସିଥିଲୁ ଆମ ସାଇବାବାଙ୍କ ଓଷା ଯେଉଁ କେଉଁ ମାସରେ ହେଇଥିଲା ତ ସେଟା? ନା, ମାଘ ମାସରେ ଯେଉଁ ବଡ଼ ହେଇଥିଲା, ଆମେ ଆସିଲେ କଦଳୀ ପତ୍ର ଟିକେ ନେଇଯାଇଥିଲେ। ସେଇ ଦିନଠାରୁ ଆମେ କେବେ ଆସିନଥିଲୁ। ଏପଟେ ତ ଧାନ ବିଲ ସବୁ ଏବେ ହେଇଯାଇଛି। ଏବେ ଆମେ ଆସି ଏବେ ଦେଖିବାକୁ ଆସିଲୁ। ଲେମ୍ବୁଟା ବି ଏଠି ଦିଦି ଛିଣ୍ଡେଇକି ଆଣିଲୁ, ଖାଉଛନ୍ତି। ହଉ, ଏବେ ସରିଗଲା ବୁଲା ଆମର, ଆମେ ଏବେ ଯିବା ଆଉ ବାହାରେ ଗଲେ ଦେଖିବା। ଆଉ ଏବେ ସମସ୍ତେ ଆମେ ବୁଲିବାଲି ଆସିଗଲୁ ସାନ ବୋଉଙ୍କ ବାଡ଼ିରୁ। ଆମର ଦିଦି କ'ଣ ସବୁ ଆଣିଲେ? ଜହ୍ନି ଆଉ କ'ଣ ଲେମ୍ବୁ, ଆମ୍ବ ସବୁ ଆଣିଲେ। ଭେଣ୍ଡି ବି ଫଳିଛି, ସବୁ ନେଇଯିବା। ଆମେ ଏବେ ସବୁ ବୁଲିବାଲି ଆସିଲୁ। ହେଲେ ଆମ୍ବ ଆଣିଛେ, ଘରେ ଗଲେ ଖାଇବେ। ସେ କ'ଣ ଖାଇବେ କାଲି?
ପୋଇ କରିବିନି, ଖଡା ଖଡା।
ଏଇ ଖଡ଼ା, ଏଇ ଖଡ଼ା।
ଖଡ଼ା ଖାଇବେ କି ପୋଇ? ବନିଆରେ ଫୁଲ ହେଲେ ନେଇଯାଅ ଦିଟା। ସକାଳର ଅଗରବତୀ। ଏବେ ସାନବୋଉଙ୍କ ବାଡ଼ିରୁ ଆମେ ବୁଲିକିରି ଆସିଲୁ। ଏବେ ଦେଖିବେ ଭିଡ଼ିଓ।
ପୁରା କଣ ହେଇଛି, ମନ ହଉଛି ସବୁ।
ଲେମ୍ବୁ।
ମନ ହଉଛି ସବୁ। ଖାଇନି କିନ୍ତୁ ମନ ହଉଛି। କହୁଛି ସତରେ ଆଇଲାଇ।
ଏଇ ଶୀଘ୍ର ଆସ, ବର୍ଷା ଆଇଲାଇ।
ମୁଁ କାଇଁ ପର ଇଏରେ ଆଣିବି?
ଆସ ଆସ, ବର୍ଷା ପକେଇଲା, ଆସ ଆସ।
କଣ ଟିକେ କଲୁ ଖାଇବା।
ଖାଲି ଖାଇବାରେ ରହିଲି, ପେଟ ଆଡ଼େ କଣ।
ଝାଡ଼ା ପଳଉଛି, ଝାଡ଼ାରେ ମୁଁ କଣ କରିବି?
ହଉ।
ଦୀପକ ସେନା।
ଏବେ ଚାଲନ୍ତୁ ଯିବା ଘରକୁ, ଲେମ୍ବୁ ପାଣି ପିଇଦେବା, ଆମ୍ବ ଖଣ୍ଡେ ଖାଇଦେବା।
ଲେମ୍ବୁ ପାଣି ଗରମ ବର୍ଷା ଦିନେ ଲେମ୍ବୁ ପାଣି ମରିବାକୁ ଥଣ୍ଡା।
ସବୁ ବର୍ଷା ଗରମ ସବୁ ହବ।
ଜହ୍ନି ଆଣିକି ରାଇ କରି ଖାଇ, ଜହ୍ନି, ଆଳୁ, ବାଇଗଣ, କଖାରୁ, ସାରୁ।
ଇଏ କାହା ଛେଳି? ଏ
ତୋରି।
ଏହାକୁ ଧରିକିରି ଭିଡ଼ିଓ କର, ରିଲ୍ସ ବନାଅ। ହଉ ଚାଲ ଯିବା। ତୁମେ ଆମ ଉପରେ ରାଗିଛ କି?
ଦିଦି, ମୁଁ ତମ ଉପରେ ରାଗି ପାରିବି?
ହଉ, ଆମେ ବି ଯାଉଛୁ ଘରକୁ। ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁଣୁ। ଆଇଲା ବେଳକୁ ଏଇଠି ମିଠିର କୃଷ୍ଣର ଏଇଠି ବସି ଶୋଇକି ଉଠିକି ଖାଉଛନ୍ତି ବସିକିରି। ଆଉ ଏବେ ରଖୁଛି, ତାପରେ ପରେ କଥା ହେବା। ଦେଖନ୍ତୁ, ଆମ୍ବ ଆଣି ସାଙ୍ଗେ ସାଙ୍ଗେ ପୁରା ଲଙ୍କା ଗୁଣ୍ଡ ଲୁଣ ଦେଇ ତାକୁ ଖାଇବା ଲଗେଇଲେ। ଟେଷ୍ଟ ଅଛି, ଟେଷ୍ଟ। ମୁଁ ବି ଏଇଠି ଖଣ୍ଡେ ଧରିଛି, ଆପଣମାନେ ଯଦି ଖାଇବେ ଆସନ୍ତୁ। ଏ ହେଉଛି ଇଏଟା ହେଉଛି ଭାଦ୍ରବ ମାସରେ ଆମ୍ବ କେଉଁଠୁ କଞ୍ଚା ଆମ୍ବ ମିଳୁଛି ଭାଦ୍ରବ ମାସରେ? 12 ମାସି ଆମ୍ବ ଯେହେତୁ, ସେଥିପାଇଁ ଆମେ ଏବେ ଆଣିକି ଖାଇବାକୁ ବସିଲୁ। ହଉ ଚାଲନ୍ତୁ, ଆମ୍ବର ଟେଷ୍ଟ ନେବା, ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଆପଣମାନେ ଯଦି ଇଚ୍ଛା ହେଉଛି ଆସନ୍ତୁ ଖାଇବେ।
ଆମ୍ବ ସଫିସିଏଣ୍ଟ।
ଆମ୍ବ ସଫିସିଏଣ୍ଟ ଅଛି। ଭିଡ଼ିଓରେ ତ ଆପଣମାନେ ଦେଖିବେ। ଆଉ ହଉ ଖାଅ ଖାଅ, ତାପରେ ପଛରେ କଥା ହେବା। ତୁମେ ତମର ଖାଇଦିଅ, ଯାହା ନ ଖାଇବ ସବୁ ଫୋପାଡ଼ି ଦିଅ, ରଖନି ଆଉ। ସେ ଆଉ ଖାଇବେନି କି, ପେଟ ଫେଟ ଖରାପ ହେବ। ନା, ଦିଅ ନା, ଦିଅ ନା। ଏ କୃଷ୍ଣ, ସେ ପାଣି ପିଇ, କୃଷ୍ଣା ପାଣି ପିଇ। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ପଛରେ ଯାହା ହେବ। ଆରେ ପାଣି ପିଇ, ପାଣି ପିନ୍ଧି ଆସେ ଘରକୁ ଆ। ଏବେ ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେଇ ଉଠିଗଲି। ଉଠିଲା ପରେ ଦେଖନ୍ତୁ, ଉଠିକିରି ସବୁ କାମ ସରିଗଲାଣି। କିନ୍ତୁ ବର୍ଷା ଆଡ଼େ ଉଠଉଛି, ସିଆଡ଼େ ବି ପୁରା ଆକାଶ କେତେ ଇଏ ଦେଖାଯାଉଛି। ଏବେ ଉଠି ସାରିଲା ପରେ କାମ ସାରିଦେଲି। କାମ ସାରିଲା ପରେ ଦେଖନ୍ତୁ କେତେ ଜୋରେ କଙ୍କି ଉଡ଼ୁଛନ୍ତି, ବର୍ଷା ହେବ। କଙ୍କି ଜୋରସୋରେ ଉଡ଼ୁଛନ୍ତି, ଜବର କଙ୍କି ଉଡ଼ୁଛନ୍ତି, ବର୍ଷା ହେବ। ଆମର ପୋଇ କେମିତି ସୁନ୍ଦର ହେଇଛି, ଖାଲି ମାଛ ପକେଇ ଚଡ଼ଚଡ଼ି କରି ଖାଇବ, ବହୁତ ସୁନ୍ଦର ହେଇଛି। କିନ୍ତୁ ଜୋରସୋର ପୁରା କଙ୍କି ବି ଉଠନ୍ତି ଆକାଶର ସବୁ ଦେଖନ୍ତୁ। ଏବେ ତାପରେ ତ ଆଉ ଏବେ ସନ୍ଧ୍ୟାବେଳ ହେଇଯିବ, ଆମେ ସନ୍ଧ୍ୟା ଦେବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁକିଛି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଓଷା ତ ଆପଣମାନଙ୍କ ଆଡ଼େ କେମିତି କ'ଣ ପାଳନ ହୁଏ? ଆମ ଆଡ଼େ ଖାଲି ବ୍ରତ ପୂଜା ହୁଏ, ବ୍ରତ ପୂଜା ହେଇକିରି ଖାଆନ୍ତି। ଆମେ ସବୁ ସାରିଲା ପରେ ଏବେ ସବୁ କାମ ସରିଗଲା, ତାପରେ ଯାଉଛି ସନ୍ଧ୍ୟା ଦିଆହେବ ଆଉ ଟିକେ ପରେ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all. Jay Jagannath. Bye bye.